ଝାଡ଼ଖଣ୍ଡୀ ହାତୀ। ଆଜି ସକାଳୁ ସକାଳୁ କେନ୍ଦୁଝର ବନଖଣ୍ଡର ପାଟଣା ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ମୟୁରଭଞ୍ଜ ଜିଲ୍ଲାର ବଡ଼ଦେଉଳି ଗ୍ରାମ ଜଙ୍ଗଲରେ ଡେରା ପକାଇଛନ୍ତି ଏହି ହାତୀ ପଲ। ହାତୀ ପଲ ଆସିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ସୂଚନା। ହାତୀ ଆସିବା ଦ୍ୱାରା ପାଖାପାଖି 15ରୁ 20ଟି ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ହାତୀ ଗତିବିଧି ବନ ବିଭାଗ ଲକ୍ଷ୍ୟ କରୁଥିଲେ ବି ବର୍ତ୍ତମାନ ଅଞ୍ଚଳରେ ଚାଷ ଅମଳର ଦିନ ହୋଇଥିବାରୁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ବନ ବିଭାଗ ହାତୀ ଘୋଡ଼ାଇବା ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଚାଷୀ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ 28 ଟିକିଆ ହାତୀପଲ ଚାଷ ଜମିରେ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାରିପଦା ପ୍ରତିନିଧି ପ୍ରିୟବ୍ରତ ମିଶ୍ର ରହିଛନ୍ତି ଫୋନ୍ ଲାଇନରେ। ପ୍ରିୟବ୍ରତ, ଏ 28 ଟିକିଆ ହାତୀପଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଲାଣି?
ତପନ, ଯୋଉ ଭଳିଆ ଭାବରେ ମୟୁରଭଞ୍ଜ ଜିଲ୍ଲାରେ ଆଜି ସକାଳୁ 28 ଟିକିଆ ହାତୀ ପଲ ମାତିଛନ୍ତି ଏବଂ ଯଦି ଆମେ ଦେଖିବା ଯେ ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିସାରିଲେଣି, କାରଣ ଯୋଉ ଧାନ ବିଲ ରହିଛି, ଏବେ ଅମଳ ସମୟରେ ହାତୀ ପଲ ଆସିବା ଏବଂ ଧାନ ବିଲ ନଷ୍ଟ କରିବା ନିଶ୍ଚିତ ଭାବରେ ଯୋଉ ଚାଷୀ ମାନଙ୍କର କ୍ଷୟକ୍ଷତି ବହୁତ ହେଇସାରିଲାଣି। ତେବେ ବନ ବିଭାଗ କେବଳ ହାତୀ ଉପରେ ନଜର ରଖିବା ଛଡା ହାତୀ ଘଉଡାଇବାରେ ବିଫଳ ହେଇଛି। କାରଣ ଦେଖନ୍ତୁ, ଗୋଟେ କଥା କହି ରଖିବା ପାଇଁ ଚାହିଁବି, ମୟୁରଭଞ୍ଜ ଜିଲ୍ଲାରେ ପ୍ରାୟତଃ ବିଭିନ୍ନ ସମୟରେ ହାତୀ ଆସିଥାନ୍ତି ମୟୁରଭଞ୍ଜ ଜିଲ୍ଲାକୁ ଏବଂ ଯଦି ଆମେ ଦେଖିବା ଯେ ବିଶେଷ ଭାବରେ ଝାଡଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ହାତୀ ଆସି ଉପଦ୍ରବ କରିଥାନ୍ତି ଏବଂ ବିଭିନ୍ନ କ୍ଷୟକ୍ଷତି ମଧ୍ୟ କରିଥାନ୍ତି। ତେବେ ଯେତେ ଥର ହାତୀ ପ୍ରବେଶ କରୁଛନ୍ତି ବା ମୟୁରଭଞ୍ଜ ଜିଲ୍ଲାକୁ ଯୋଉ ଯୋଉ ସମୟରେ ହାତୀମାନେ ଆସୁଛନ୍ତି, ସେ ସମୟରେ ବନ ବିଭାଗ ହାତୀ ଘଉଡାଇବା ପାଇଁ ବିଫଳ ରହୁଛି, ଯାହା ଫଳରେ କି ବିଭିନ୍ନ ସମୟରେ ଧନଜୀବନ ନଷ୍ଟ ହେବା ସହିତ ଯୋଉ ଚାଷୀମାନେ ଅଛନ୍ତି ଚାଷୀମାନଙ୍କର କ୍ଷୟକ୍ଷତି ହଉଛି।
ତେବେ ବର୍ତ୍ତମାନ ସୁଦ୍ଧା ପ୍ରିୟବ୍ରତ କେତେ କ୍ଷୟକ୍ଷତି ହୋଇଛି, କେତେ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ସେ ନେଇ ବନ ବିଭାଗ କିଛି ଆକଳନ କଲାଣି?
ଦେଖନ୍ତୁ ତପନ, ଏବେ ସୁଦ୍ଧା ପର୍ଯ୍ୟନ୍ତ ତାହା ଆକଳନ ଜଣା ପଡିନାହିଁ, କାରଣ ଯୋଉ ଜାଗାରେ ହାତୀମାନେ ଅଛନ୍ତି ପାଖାପାଖି ସେଠୁ 15-20 ଗାଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ଯୋଉ ଜଙ୍ଗଲକୁ ଲାଗିକି ଯୋଉ ଚାଷ ଜମି ରହିଛି ସେଠକୁ ଯିବା ବିପଦପୂର୍ଣ୍ଣ ହୋଇପଡିଛି। ତ ସେଥିପାଇଁ ଏପର୍ଯ୍ୟନ୍ତ ଆକଳନ ହୋଇପାରିନାହିଁ। ବନ ବିଭାଗ ଏବଂ ସ୍ଥାନୀୟ ଲୋକମାନେ ଚେଷ୍ଟା କରିଛନ୍ତି ହାତୀ ଘଉଡାଇବା ପାଇଁ ଜଙ୍ଗଲ ଭିତରକୁ। ହାତୀ ଘଉଡାଇବା ପରେ ହିଁ ଜଣା ପଡିବ କାହାର କେତେ କ୍ଷୟ ହେଇଛି, କ୍ଷୟକ୍ଷତି ହେଇଛି ଏବଂ କେତେ ଧାନ ଫସଲ ନଷ୍ଟ ହେଇଛି କିମ୍ବା କାହାର ଘର ନଷ୍ଟ ହେଇଛି, ତ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ। ତପନ,
ହାତୀମାନଙ୍କର ଗତିବିଧିକୁ ଟ୍ରାକ୍ କରିବା ପାଇଁ ବନ ବିଭାଗ କ'ଣ କ'ଣ ପଦକ୍ଷେପ ନେଉଛି, କେଉଁଭଳି ଭାବରେ ନଜର ରଖାଯାଉଛି ବନ ବିଭାଗ ପକ୍ଷରୁ ହାତୀମାନଙ୍କର ଗତିବିଧି ଉପରେ?
ଦେଖନ୍ତୁ ତପନ, ମୁଁ କହି ରଖିବା ପାଇଁ ଚାହିଁବି ଯେ ଯୋଉ ଭଳିଆ ଭାବରେ ହାତୀ ପ୍ରବେଶ କରୁଛନ୍ତି, ହାତୀ ଗତିପଥ ଉପରେ ବନ ବିଭାଗ ନଜର ରଖୁଛି ସତ, ଟ୍ରାପ୍ କରୁଛି, ବିଭିନ୍ନ ଯୋଉ ଡିପାର୍ଟମେଣ୍ଟର ଲୋକ ରହିଛନ୍ତି ସେମାନେ ଇନଫରମେସନ ଦଉଛନ୍ତି ବା ଗ୍ରାମବାସୀ ମାନେ ଇନଫରମେସନ ଦଉଛନ୍ତି, କିନ୍ତୁ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି ତାଙ୍କ କହିବା କଥା ଅନୁଯାୟୀ ଯେ ଯୋଉ ପଥ ଦେଇ ଆସୁଛନ୍ତି ହାତୀମାନେ ସେ ପଥକୁ ଯଦି ବନ୍ଦ କରାଯିବ ତାହେଲେ ହୁଏତ ହାତୀର ଯୋଉ ପ୍ରବେଶ ତାହା ରୋକ ଲଗାଯାଇ ପାରିବ ବା ହାତୀମାନଙ୍କୁ ଘଉଡା ଯାଇ ପାରିବ। ତ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଯୋଉ ବୁଦ୍ଧିଜୀବୀ ଅଛନ୍ତି, ପରିବେଶବିତ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଉଚିତ। କାରଣ ବିଭିନ୍ନ ସମୟରେ ଏଟା ମଧ୍ୟ ଦେଖାଯାଇଛି ଯେ ହାତୀ ଯେତେବେଳେ ପ୍ରବେଶ କରୁଛି ଗ୍ରାମବାସୀ ମାନେ ବାଣ ଦ୍ଵାରା ବା ନିଆଁ ଦ୍ଵାରା ହାତୀକୁ ଘଉଡାଇଥାନ୍ତି, ତ ଯାହା ଫଳରେ ହାତୀର ଜୀବନ ପ୍ରତି ବିପଦ ମଧ୍ୟ ରହୁଛି, ଏପଟେ ଜନସାଧାରଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ତ ୟାକୁ ନଜରରେ ରଖିକି।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ଗ୍ରହଣ କରୁଥିବା ସୂଚନା ରହୁଛି। ଆଗକୁ ହାତୀଙ୍କୁ କେଉଁ ଆଡ଼େ ଘଉଡ଼ାଉଛି ବନ ବିଭାଗ ଏବଂ କେତେ ମାତ୍ରାରେ ଚାଷୀଙ୍କର କ୍ଷୟକ୍ଷତି ହୋଇଛି ସେ ନେଇ କ'ଣ ରିପୋର୍ଟ ଦେଉଛି ବନ ବିଭାଗ, ତାପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।